କୁନି କୁନି ମଧୁବାବୁ ସାଜି ଗାଁ ରାସ୍ତା ମରାମତି। ରାସ୍ତାରେ ଯାଉ ଯାଉ ହଠାତ୍ ଦୃଷ୍ଟି ପଡ଼ିଲା କିଛି ଛୋଟ ଛୋଟ ପିଲା, ଯାହାଙ୍କର ବୟସ 15 ମଧ୍ୟରେ, କୋଡ଼ି କୋଦାଳ ଧରି ଗାଁ ରାସ୍ତାରୁ ପାଣି କାଦୁଅ ହଟାଉଛନ୍ତି। ଉତ୍କଣ୍ଠାବଶତଃ ଯିବା ମାତ୍ରେ ସେମାନେ କାଦୁଅ ପଚପଚ ଗାଁ ରାସ୍ତାକୁ ଯିବା ଆସିବା ଯୋଗ୍ୟ କରୁଥିବା ଜାଣିଲୁ। ଏହା ହେଉଛି ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ପଞ୍ଚାୟତର ଗାଲଗଣ୍ଡା ଗ୍ରାମର। ମୁଖ୍ୟ ରାସ୍ତାଠାରୁ 400 ମିଟର ଭିତରକୁ ଗଲେ ପଡ଼ିବ ଗାଁ। କିନ୍ତୁ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ଆଣ୍ଠୁଏ କାଦୁଅ ସାଙ୍ଗକୁ ବଡ଼ ବଡ଼ ଗାତ ହୋଇ ପାଣି ଜମି ଗାଡ଼ି ମଟର ପଥଚାରୀ ଯିବା କଷ୍ଟ ହୋଇପଡ଼ୁଛି। ତେଣୁ ଗ୍ରାମର ବଡ଼ ଲୋକଙ୍କୁ ଅପେକ୍ଷା ନ କରି 8ରୁ 10 ଜଣ ପିଲା ଗାଁ ରାସ୍ତା ମରାମତି କରୁଥିବାର ଦେଖିବାକୁ ମିଳିଲା। ପିଲାମାନେ ହେଲେ ଶଙ୍କର, ଡମ୍ବରୁ, ସୁକାନ୍ତ, କମ, ଜଗନ୍ନାଥ, ସୁରଜ, ଲିଲୁ, ପ୍ରଶାନ୍ତ ଓ ଅନ୍ୟମାନେ। ସମସ୍ତଙ୍କର ଆଜି ସ୍କୁଲ ବନ୍ଦ ଥିବାରୁ ଗାଁରେ ଅଛନ୍ତି। ୱାର୍ଡ ସଭ୍ୟ ଶ୍ରୀ ରଘୁନାଥ ହନ୍ତାଲ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ରାସ୍ତା ସମ୍ପର୍କରେ ବର୍ଷାଦିନ ଆଗରୁ ଅଭିଯୋଗ କରିଥିବା କହିଲେ। ରାସ୍ତାର ଦୁରାବସ୍ଥା ସମ୍ପର୍କରେ ପାଡୁଆ ସରପଞ୍ଚ ଶ୍ରୀମତୀ ନବୀନା ଖରା, ପିଇଓ ଶ୍ରୀ ପ୍ରଫୁଲ୍ଲ ସାହୁଙ୍କ ଦୃଷ୍ଟିକୁ ଆଣିଲୁ। ପଞ୍ଚାୟତ ତରଫରୁ ବର୍ତ୍ତମାନ କେବଳ ଡ୍ରେନ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ ରହିଛି। ସିମେଣ୍ଟ କଂକ୍ରିଟ ରାସ୍ତା ସମିତି ସ୍ତରରେ ହେବ, ଏଥିନିମନ୍ତେ ଅଟକଳ ରଖାଯାଇଛି। ଆସନ୍ତା ଦିନରେ ଅନୁମୋଦନ ମିଳିବ ଏବଂ ଗାଲାଗଣ୍ଡା ଗ୍ରାମରେ ମଧ୍ୟରେ ରାସ୍ତା ନିର୍ମାଣ କରାଯିବ କହିଛନ୍ତି ସରପଞ୍ଚ। ପିଲାମାନେ ଏହା ଶୁଣି ଖୁସି ହୋଇ ଡେଇଁବାରେ ଲାଗିଥିଲେ। ପ୍ରଶାସନକୁ ଅନୁରୋଧ, ଛୋଟ ଛୋଟ ପିଲାମାନଙ୍କ ଖୁସିକୁ ଦୃଷ୍ଟିରେ ରଖି ଉକ୍ତ ରାସ୍ତାର ଦୁରବସ୍ଥା ଦୂର କରିବାରେ ତ୍ୱରିତ ପଦକ୍ଷେପ ନେବେ। ପଟାଙ୍ଗୀରୁ ସୁଶାନ୍ତ ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।